ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସୁସ୍ଥରେ ଥିବେ, ଖୁସିରେ ଥିବେ। ଆଜି ଧ୍ୟାନ ଅଭ୍ୟାସ କରିବାର ତୃତୀୟ ଦିବସ। ତ ଆଜି ଆମେ କରିବା ତ୍ରାଟକ ସହିତ ଧ୍ୟାନ। ତ୍ରାଟକ କ'ଣ ପ୍ରଥମେ ଆମେ ଜାଣିବା। ତ୍ରାଟକ କ୍ରିୟା ହେଉଛି ଗୋଟିଏ ବହୁତ ପାୱାରଫୁଲ କ୍ରିୟା, ଯାହାକି ଆମର ଆଖି ପାଇଁ ବହୁତ ଉପଯୋଗୀ। ଧ୍ୟାନ ଆମକୁ ରୋଗମୁକ୍ତ ରଖେ, ମନକୁ ଶାନ୍ତ ରଖେ, ତନାବ ମୁକ୍ତ ରଖେ ଏବଂ ବିଭିନ୍ନ ପ୍ରକାର ହାଇ ବିପିର ସମସ୍ୟା, କୋର୍ ଡିଜିଜ୍ର ସମସ୍ୟା ଯେଉଁମାନଙ୍କର ଅଛି, ମାନସିକ ଦୁଶ୍ଚିନ୍ତା ୟା ମାନସିକ ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି, ସେ ସବୁ ସମସ୍ୟାରୁ ଧ୍ୟାନ ଆମକୁ ଦୂର କରେ। ଷ୍ଟ୍ରେସ୍ ହେଉଛି ଆମର ବିନ୍ ବୁଲାଏ ମେହମାନ। କିନ୍ତୁ ମନେ ରଖିବା କଥା ହେଲା, ସେ ହେଉଛି ଆମର ଗେଷ୍ଟ ୟା ଅତିଥି। କିଛି ସମୟ ପାଇଁ ଆସିବ, ପୁଣି ଆମେମାନେ ନର୍ମାଲ ହୋଇଯିବା। ତେଣୁ ଇଜିଲି ଷ୍ଟ୍ରେସ୍ ଆଉଟ୍ ହେବା ପାଇଁ ଧ୍ୟାନ ଗୋଟିଏ ବହୁତ ବଢ଼ିଆ ମାଧ୍ୟମ। ତ୍ରାଟକ କ୍ରିୟା ଦ୍ୱାରା ଆମେ କ'ଣ ହେବ, ଆମର ଆଖିର ଶକ୍ତିକୁ ବଢ଼ାଇ ପାରିବା। ଯେତେ ବି ସମସ୍ୟା ଆଖିରେ ଉପୁଜାଏ ନା, ବ୍ଲକେଜ୍ ଆସେ ନସ୍ ମାଧ୍ୟମରେ, ଆଖି ଚାରିପଟେ କଳା ଘେରା ଦେଖାଦିଏ ଏବଂ ଧୀରେ ଧୀରେ ଆଜିକାଲି ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ପାୱାରର ପ୍ରୋବ୍ଲେମ୍ ହେଉଛି। ପ୍ରତ୍ୟେକ ଦିନ ଜଣେ ତ୍ରାଟକ କ୍ରିୟାର ଅଭ୍ୟାସ କରିବ, ଦୃଷ୍ଟି ଶକ୍ତି କ୍ଲିୟର ହେବା ସହିତ ତେଜ ମଧ୍ୟ ହୋଇଥାଏ। ସବୁ ବୟସର ବ୍ୟକ୍ତିମାନେ ଏହି ତ୍ରାଟକ କ୍ରିୟା କରିପାରିବେ, କିନ୍ତୁ ଯେଉଁମାନଙ୍କର ଆଖିରେ କୌଣସି ସର୍ଜରୀ ହେଇଛି, ସେମାନେ ଏହି ତ୍ରାଟକ କ୍ରିୟା କରିବେ ନାହିଁ। ମୋତିଆବିନ୍ଦୁ ଅପରେସନ୍ ହେଉନା କାହିଁକି ୟା କୌଣସି ପ୍ରକାର ବି ସର୍ଜରୀ ହେଇଛି, ସେମାନେ ଏହି କ୍ରିୟାଟିକୁ କରିବେ ନାହିଁ। ଆସନ୍ତୁ ଆରମ୍ଭ କରିବା ଆଜିର ଧ୍ୟାନ। ମୁଁ ସୁଷମା ପାଲ, Art of Living teacher, yoga and meditation teacher, spiritual teacher, Sudarshan Kriya teacher. ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଅଧିକାରୁ ଅଧିକା ସେୟାର କରିବେ। ଧ୍ୟାନ କରିବା ପୂର୍ବରୁ ଆପଣମାନେ କିଛି ସୂକ୍ଷ୍ମ ବ୍ୟାୟାମ କରିନେବେ। ୱାର୍ମ ଅପ୍ କରିପାରନ୍ତି କିମ୍ବା କିଛି ଆସନ କରିପାରନ୍ତି, ଯେଉଁଟା କମ୍ଫର୍ଟେବଲ୍ ଆପଣମାନେ କରିପାରିବେ ତାହା କରିନେବେ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ଜାଗା ଚୟନ କରି ବସିବେ। 7ଟା ଆଗରୁ ରେଡ଼ି ରହିବେ। ଠିକ୍ ମର୍ଣ୍ଣିଂ 7 o'clock video upload ହେବ, ଆପଣମାନେ ଭିଡ଼ିଓକୁ ଅନ୍ କରିବେ ଏବଂ ବସି ଧ୍ୟାନ କରିବେ। ବସି ବସି ଗୋଟେ ଗଭୀର ଶ୍ୱାସ ନେବା ଏବଂ ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବା। ସ୍ପାଇନକୁ ସିଧା ରଖିବେ ଏବଂ ଆମର ନେକ୍କୁ ସିଧା ରଖିବେ। ମୁହଁରେ ଗୋଟିଏ ହସ ଆଣିବା। ବସି ବସି ହାତକୁ ଆମେ ଟିକେ ଉପର ତଳ ଏବଂ ଆଗ ପଛ ଏଭଳି ଭାବରେ ୱାର୍ମ ଅପ୍ କରିବା। ହାତର ୱାର୍ମ ଅପ୍ ଫଳରେ ଆମର ମନ ବର୍ତ୍ତମାନ କ୍ଷଣକୁ ପଳାଇ ଆସିବ। ଏବଂ ରିଲାକ୍ସ ହୋଇଯିବେ। ଯେଉଁମାନେ ତ୍ରାଟକ କରିବେ ନାହିଁ, ସେମାନେ ଏହି ସମୟରେ ଆଖି ବନ୍ଦ କରି ବସିବେ, କେବଳ ଇନଷ୍ଟ୍ରକ୍ସନକୁ ଫଲୋ କରିବେ। ଏବଂ ଯେଉଁମାନଙ୍କର ଆଖି ସୁସ୍ଥ ଅଛି, କୌଣସି ସିଜେରିଆନ ହୋଇନାହିଁ, କୌଣସି ସର୍ଜରୀ ହୋଇନାହିଁ, କୌଣସି I surgery ହୋଇନାହିଁ, ସେମାନେ ଏଇ ତ୍ରାଟକ କ୍ରିୟାକୁ କରିବେ। ମୁଁ ବାରମ୍ବାର କହି ରଖୁଛି, ଇଏ ହେଉଛି ଗୋଟିଏ ବହୁତ ପାୱାରଫୁଲ୍ ପ୍ରୋସେସ୍। କଣ୍ଟିନ୍ୟୁ କରିବା ପରେ ସର୍ଟନ୍ ସମୟରେ, ନିର୍ଦ୍ଧାରିତ ସମୟରେ ଜଣେ ଟିଚରଙ୍କ ସାଥିରେ ବସି କଣ୍ଟିନ୍ୟୁ କଲେ ପାୱାର ଗ୍ଲାସ୍ ମଧ୍ୟ ଉତରିବାର ସମ୍ଭାବନା ଅଛି ଏବଂ ପାୱାର କନଷ୍ଟାଣ୍ଟ ରହିବ। ଧୀରେ ଧୀରେ ଆଖିକୁ ଖୋଲିବେ। ଏହି ସମୟରେ ଆପଣ ସାମ୍ନାରେ କୌଣସି ଦୀପ ମଧ୍ୟ ଜଳାଇ ରଖିପାରିବେ। ଦୀପର ଶିଖାକୁ କେବଳ ଆପଣମାନେ ଅନେଇ ରହିବେ। ଚେହେରାରେ ଗୋଟେ ସ୍ମାଇଲ୍ ଆଣିବେ, ଦୁଇ ହାତକୁ ଢିଲା ଛାଡ଼ିଦେବେ ଏବଂ ଆମର ହାତର ପାପୁଲି ଆକାଶ ପଟକୁ ଖୋଲା ରହିବ। Palms are open toward sky. ଗୋଟିଏ ଲୟରେ ଦୀପର ଶିଖାକୁ ଅନାଇ ରହିବେ। ଦୀପର ଶିଖାଟି ଆପଣଙ୍କର I ହାଇଟ୍ରେ ରହିବାର ଅଛି। ଆଖିର ଉଚ୍ଚତା ଏବଂ ଦୀପ ଶିଖାର ଉଚ୍ଚତା ବରାବର ହେବାର ଅଛି। ଏଭଳି ସ୍ଥାନରେ ଦୀପକୁ ରଖିବେ ଯେଉଁଠିକି ଆପଣଙ୍କ ଆଖି ସିଧାସଳଖ ଭାବରେ ଦୀପ ଶିଖାକୁ ଦେଖିପାରିବ।
ଯେ ପର୍ଯ୍ୟନ୍ତ ଆଖିରୁ ଲୁହ ନ ଆସିବ, ସେ ପର୍ଯ୍ୟନ୍ତ ଆପଣମାନେ ଦୀପ ଶିଖାକୁ ଅନାଇ ରହିବେ। ସାଇଟ୍ରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିଦେବି କିଭଳି ଭାବରେ ଆପଣମାନେ ଦୀପ ଶିଖାକୁ ପ୍ଲେସ୍ କରିବେ। ଦୀପ ହେଉ କିମ୍ବା କ୍ୟାଣ୍ଡେଲ୍ ହେଉ, ଆପଣମାନେ ବ୍ୟବହାର କରିପାରିବେ। ଶ୍ୱାସର ଗତି ନର୍ମାଲ ରହିବ ଏବଂ ଆଖିର ଦୃଷ୍ଟି ସ୍ଥିର ରହିବ। ଧୀରେ ଧୀରେ ଆଖିରେ ଲୁହ ବାହାରିବାକୁ ଲାଗିବ। ଯେତେବେଳେ ଆଖି ଛଳଛଳ ହୋଇଯିବ, ଲୁହ ଝରିବାରେ ଲାଗିବ, ସେତେବେଳେ ଧୀରେ ସେ ଆଖି ବନ୍ଦ କରିବେ। ଯେପର୍ଯ୍ୟନ୍ତ ଆଖିରୁ ଲୁହ ନ ବାହାରିଛି, ସେ ପର୍ଯ୍ୟନ୍ତ ଏହାକୁ ପ୍ରାକ୍ଟିସ୍ କରିବେ। ଏହି କ୍ରିୟା ଦ୍ୱାରା ଦୃଷ୍ଟି ଶକ୍ତି ତ ଭଲ ହୋଇଥାଏ, ସାଥିରେ ଆମେ କେନ୍ଦ୍ରିତ ହୁଏ ଆମର ମନ। ଧୀରେ ସେ ଆଖିକୁ ବନ୍ଦ କରିବେ, ଗୋଟିଏ ଗଭୀର ଶ୍ୱାସ ନେବେ ଏବଂ ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବେ। ଧୀରେ ଧୀରେ ଇମାଜିନ୍ କରିବେ ଗୋଟିଏ କ୍ଲିନ୍ ଆଉ ସୁନ୍ଦର ସ୍କାଏ, ଗୋଟିଏ ଖୋଲା ଏବଂ ବ୍ଲୁ କଲର୍ର ଆକାଶ ଏବଂ ସିଲଭର ଭଳି ଚମକୁଥିବା ଫୁଲ୍ ମୁନ୍ ତା ଉପରେ। ଭାବିବେ ତା ବିଷୟରେ, ଇମାଜିନ୍ କରନ୍ତୁ ଏବଂ ମନକୁ ସେଇଠି ନେଇଯାଆନ୍ତୁ। ହସି ହସି ଆମେ ମନ ଦ୍ୱାରା ସେହି ମୁନ୍ ଏବଂ ସ୍କାଏକୁ ଦେଖି ଚାଲିବା। ମୁନ୍ର ସେହି ଥଣ୍ଡା ଏବଂ ଶାନ୍ତ ଆଲୋକ ଆମର ଶରୀରରେ ଏବଂ ଆଖି ଉପରେ ବିଛାଡ଼ି ହୋଇ ପଡ଼ୁଛି। ଧୀରେ ଧୀରେ ଏବେ ଆଖି ଖୋଲିବେ। Slowly and gradually open your eyes ଏବଂ ଆମର ନାସିକାର ଅଗ୍ରଭାଗକୁ ଅନାଇବେ। ଯେଉଁମାନଙ୍କର ସର୍ଜରୀ ଅଛି, ସେମାନେ ତ୍ରାଟକ୍ରିୟା ବିଲକୁଲ ବି କରିବେ ନାହିଁ। ମୁଁ ବାରମ୍ବାର ଏ ବିଷୟଟି କହୁଛି। ଏହା ଗୋଟିଏ ବହୁତ ପାୱାରଫୁଲ ପ୍ରକ୍ରିୟା। ଧୀରେ ଧୀରେ ଆଖି ବନ୍ଦ କରିବେ ଏବଂ ଶାନ୍ତ ହୋଇଯିବେ। ନାସିକାର ଅଗ୍ରଭାଗରେ ଯେତେବେଳେ ଆମେ ଦୃଷ୍ଟି ରଖିବା, ହୁଏତ ଆପଣମାନଙ୍କୁ ଆଖିର ଡୋଳା କିମ୍ବା ଆଖିର କର୍ଣ୍ଣରରେ କୌଣସି ହାଲକା ହାଲକା ଦର୍ଦର ଅନୁଭବ ହେବ। ସେହି ସମୟରେ ଆପଣମାନେ ଆଖି ବନ୍ଦ କରିଦେବେ। ବହୁତ ଅଧିକା ବିନ୍ଧା ହେବା ପର୍ଯ୍ୟନ୍ତ ଆଖିକୁ ଖୋଲା ରଖିବେ ନାହିଁ। ରିଲାକ୍ସ ହୋଇଯିବା। ଏବେ ଆମେ କରିବା ନାଡ଼ି ଶୋଧନ ପ୍ରାଣାୟାମ। ଚିନ୍ ମୁଦ୍ରା କରିବା ବାମ ହାତରେ, ଲେଫ୍ଟ ହ୍ୟାଣ୍ଡରେ ଚିନ୍ ମୁଦ୍ରା, ରାଇଟ୍ ହ୍ୟାଣ୍ଡରେ ଆମେ ଦୁଇ ଆଇବ୍ରୋ ମଝିରେ ଆମେ ରଖିବା ଆମର ତର୍ଜନୀ ଆଣ୍ଡ ମଧ୍ୟମା ଫିଙ୍ଗର, ତର୍ଜନୀ ସେକେଣ୍ଡ ଫିଙ୍ଗର ଆଣ୍ଡ ମଧ୍ୟମା ଥାର୍ଡ ଫିଙ୍ଗରକୁ ଆମେ ଆଇବ୍ରୋ ମଝିରେ ରଖିବା। ବାମ ନାସିକାରେ ନିଶ୍ୱାସ ନେବେ, ଧୀରେ ଧୀରେ ଡାହାଣ ନାସିକାରେ ନିଶ୍ୱାସ ବାହାର କରିବେ। ବାମ ନାସିକାକୁ ବନ୍ଦ କରିବେ ହାଲକା ଭାବରେ। ଡାହାଣ ନାସିକାରେ ନିଶ୍ୱାସ ନେବେ, ଧୀରେ ଧୀରେ ବାମ ନାସିକାରେ ନିଶ୍ୱାସ ବାହାର କରିବେ ଏବଂ ଡାହାଣ ନାସିକାକୁ ହାଲକା ଭାବରେ ବନ୍ଦ କରିବେ। ଏଭଳି ଆମେ 3 ଥର କରିବା, 3 ଟାଇମ୍ସ। ଏବେ ଆମେ 3 ଥର ଓମ୍ର ଚାଣ୍ଟିଂ କରିବା। ରିଲାକ୍ସ ହୋଇଯିବେ। ଧ୍ୟାନର ଆରମ୍ଭ କରିବା। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମେରୁଦଣ୍ଡର ହାଡ଼ ସିଧା ରଖିବେ, ସ୍ପାଇନକୁ ସିଧା ରଖିବେ ଏବଂ ଗର୍ଦନକୁ ସିଧା ରଖିବେ। ଦୁଇ କାନ୍ଧକୁ ଢିଲା ଛାଡ଼ିଦେବା। ଆପଣମାନେ ଚାହିଁଲେ ଏବେ ବ୍ୟାକ୍ ସପୋର୍ଟ ନେଇପାରିବେ। Take a deep breath in, ଗଭୀର ଶ୍ୱାସ ଭିତରକୁ ନେବେ ଏବଂ ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରି ରିଲାକ୍ସ ହୋଇଯିବେ। ଯାହା ବି ଶବ୍ଦ ଆପଣମାନଙ୍କର କାନରେ ପଡ଼ୁଛି, जो भी ଶବ୍ଦ, ଯାହା ବି ଶବ୍ଦ ଶୁଭୁଛି, ସେଇ ଶବ୍ଦ ପ୍ରତି ଧ୍ୟାନ ଦେବେ। କେଉଁଠି ପଙ୍ଖାର ଶବ୍ଦ, କେଉଁଠି ଚିଡ଼ିଆ ପଶୁ ପକ୍ଷୀର ଶବ୍ଦ, କେଉଁଠି ଲୋକମାନଙ୍କର କଥା ହେବାର ଶବ୍ଦ, ଯାହା ବି ଶବ୍ଦ କାନରେ ପଡ଼ୁଛି ସେ ଶବ୍ଦକୁ ଧ୍ୟାନ ଦେବେ ଏବଂ ଶାନ୍ତ ହୋଇଯିବେ। ଶରୀର ସ୍ଥିର ଏବଂ ମନ ଶାନ୍ତ। ଶବ୍ଦକୁ ଶୁଣି ଶୁଣି ଆମର ମନକୁ ଆମର ଶରୀରକୁ ଆଣିବା। ଯେଉଁ ଜାଗାରେ ଆମେ ବସିଛେ, ଆମ ଶରୀରରେ ଯେତେ ବି ୱେଟ୍ ଅଛି, ଓଜନ ଅଛି, 60 kg, 70 kg, 80 kg, ଯାହା ବି ଆମର ଶରୀରର ୱେଟ୍, ସେଇ ୱେଟ୍ ଆମର ବସିବା ସ୍ଥାନରେ ଧରତୀ ମା ଉପରେ ଅଛି। ସେଇ ସ୍ଥାନକୁ ମନ ହିଁ ମନ ଆମେ ଦେଖିବା ଏବଂ ମନକୁ ବୁଲାଇବା, ଶରୀରର ଓଜନକୁ ଅନୁଭବ କରିବା। ଗୋଟେ ଗଭୀର ଶ୍ୱାସ ନେବେ ଏବଂ ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବେ। ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଆମର ମନ ହିଁ ମନ ନଜରକୁ ବୁଲାଇବା। ଧୀରେ ଧୀରେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଆମେ ମନ ଦ୍ୱାରା ଦେଖିବା।
ଶରୀରରେ ସୃଷ୍ଟି ହେଉଥିବା କମ୍ପନ ପ୍ରତି ଧ୍ୟାନ ଦେବା। ମନରେ ଯାହା ବି ବିଚାର ଆସୁଛି, ସେ ପଜିଟିଭ ହେଉ କିମ୍ବା ନେଗେଟିଭ ହେଉ, ତା ପ୍ରତି ଧ୍ୟାନ ଦେବା ଏବଂ ଧୀରେ ଧୀରେ ତାକୁ ଆସିବା ପାଇଁ ଦେବା ଏବଂ ଯିବା ପାଇଁ ଦେବା। ହଁ। ଗୋଟେ ଗଭୀର ଶ୍ୱାସ ନେବେ ଏବଂ ଶ୍ୱାସକୁ ଧୀରେ ଧୀରେ ବାହାରକୁ ଛାଡ଼ିବା ସମୟରେ ରିଲାକ୍ସ ହୋଇଯିବେ। Breathe in, breathe out slowly and relax more and more. ଯାହା ବି ମନରେ ଭାବନା ଆସୁଛି, ମନର କୋଣରେ କୌଣସି ପ୍ରତି ଡର, ଭୟ, ଏଭଳି ଦୁଶ୍ଚିନ୍ତା ଆସୁଛି, ତାହାକୁ ଚିନ୍ତା କରିବେ ଏବଂ ଗଭୀର ଶ୍ୱାସ ନେବେ। ଶ୍ୱାସକୁ ବାହାର କରିବା ସମୟରେ ସବୁ ଦୁଶ୍ଚିନ୍ତାକୁ ସମର୍ପଣ କରିଦେବେ ଏବଂ ମୁକ୍ତ ହୋଇଯିବେ। ଆଉ ଗୋଟିଏ ଗଭୀର ଶ୍ୱାସ ନେବେ। ଧୀରେ ଧୀରେ ଶ୍ୱାସକୁ ବାହାର କରିବା ସମୟରେ relax more and more. Breathe in and out. Relax. ଶରୀର ସ୍ଥିର ଏବଂ ମନ ପୁରାପୁରି ଖାଲି ହୋଇଗଲା, ଶାନ୍ତ ହୋଇଗଲା। ଧୀରେ ଧୀରେ ମନକୁ ମସ୍ତିଷ୍କର ଉପର ଭାଗ, ମସ୍ତିଷ୍କର ଚାରି ଆଙ୍ଗୁଠି ଉପର, ଟପ୍ ଅଫ୍ the ହେଡ୍କୁ ନେଇଯିବେ ଏବଂ ସେଇଠାରୁ ନିଜର ଶରୀରକୁ ଅନୁଭବ କରିବେ। ଯେମିତି ବର୍ଷାରେ ଆମେ ଓଦା ହୁଅନ୍ତି, ସେଭଳି ଗୋଟିଏ ଶକ୍ତିପୁଞ୍ଜରେ ଆମେ ଓଦା ହେଉଛେ। ଶକ୍ତିପୁଞ୍ଜ ବିଛାଡ଼ି ହୋଇ ଆମ ଶରୀର ଉପରେ ପଡ଼ୁଛି ଏବଂ ଆମେ ତା ମଝିରେ ବସିଛେ। ଓମ୍ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଙ୍ଗମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ନିଜର ଶରୀର ଏବଂ ପରିସର ପ୍ରତି ଧ୍ୟାନ ଦେଇ ଧୀରେ ଧୀରେ ଦୁଇ ହାତକୁ ମସାଜ କରିବ। ନିଜର ଚେହେରା ଉପରେ ଭଲ ଭାବରେ ମସାଜ କରି ଧୀରେ ଧୀରେ।